ନାରୀ ଖେଳନା ନୁହେଁ। ଭଗବାନଙ୍କ ପରେ ଯଦି କେହି ପୂଜନୀୟ ଥାଏ, ସେ ହେଉଛି ନାରୀ। ଯିଏ ମୃତ୍ୟୁର କୋଳରେ ଶୋଇ ଜୀବନକୁ ଜନ୍ମ ଦିଏ, ସେ ହେଉଛି ନାରୀ। ସେ କେତେବେଳେ ମା ତ କେତେବେଳେ ଭଉଣୀ, କେତେବେଳେ ଅର୍ଦ୍ଧାଙ୍ଗିନୀ ତ କେତେବେଳେ ଝିଅ। ଭିନ୍ନ ଭିନ୍ନ ରୂପରେ ଅନେକ ପରିଚୟ ସୃଷ୍ଟି କରିଥାଏ ଜଣେ ନାରୀ। ଭଗବାନଙ୍କ ସୃଷ୍ଟିର ଅନନ୍ୟ ଉପହାର ହେଉଛି ନାରୀ। ନାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ହେଲେ ଆଜି ବି ଶିଶୁ କନ୍ୟାଟିଏ ଜନ୍ମ ନେଲେ ତାକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ଶିକ୍ଷା ହେଉ କିମ୍ବା କର୍ମକ୍ଷେତ୍ର, ସବୁଠି ରହିଛି ପାତର ଅନ୍ତର। ଆଜି ବି ନାରୀ କେଉଁଠି ନା କେଉଁଠି ଅବଳା, ଦୁର୍ବଳା, ଅବହେଳିତ ଓ ଅସୁରକ୍ଷିତ। ମାର୍ଚ୍ଚ 8କୁ ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ ଭାବେ ସାରା ବିଶ୍ୱ ପାଳନ କରିଥାଏ। କେବଳ ପାଳନ କଲେ ହେବ ନାହିଁ, ନାରୀମାନଙ୍କ ପାଇଁ ଥିବା ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ତାହେଲେ ଯାଇ ନାରୀକୁ ଉଚିତ ସମ୍ମାନ ମିଳିବ। ଓଡ଼ିଶା ହାଲଚାଲ ପରିବାର ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସର ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।